ଦନ୍ତା ହାତୀର ସନ୍ଦେହଜନକ ମୃତ୍ୟୁ। ଢେଙ୍କାନାଳ ହିନ୍ଦୋଳ ରେଞ୍ଜ କର୍ଣ୍ଣପୁର ବିଟ୍ ହାଉସ୍ ନିକଟ ଏକ ତବଳା ବିଲରୁ ଏକ ଦନ୍ତାର ମୃତଦେହ ଠାବ ହୋଇଛି। ହାତୀ ଶରୀରରେ ବିଦ୍ୟୁତ୍ ଆଘାତର ଚିହ୍ନ ରହିଛି।
ଆଡ଼େ ଆଡ଼ିକି ତ।
ଶିକାରୀର ବିଦ୍ୟୁତ୍ ତାର ଫାଶରେ ହାତୀର ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଜିଲ୍ଲା ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଥିବା ବେଳେ ହାତୀ ଶିକାରରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବନଖଣ୍ଡ ଅଧିକାରୀ କହିଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଅମ୍ବିକା ପଟ୍ଟନାୟକ ଯୋଡ଼ିଛନ୍ତି। ଅମ୍ବିକା, ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଏ ଘଟଣା ଯୋଉ ଘଟିଛି ଢେଙ୍କାନାଳ ହିନ୍ଦୋଳ ରେଞ୍ଜ ବାଲିମ ଥାନା ଅନ୍ତର୍ଗତ କର୍ଣ୍ଣପୁର ବିଟ୍ ହାଉସ ନିକଟରେ ଏକ ତୈଳା ବିଲରୁ ଗୋଟିଏ ଦନ୍ତାର ମୃତଦେହ ଠାବ ହୋଇଛି ଏବଂ ସେ ଦନ୍ତାଟି ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରୁଥିବା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ଯେହେତୁ ତା ହାତୀ ଶରୀରରେ ବିଦ୍ୟୁତ ତାରର ଚିହ୍ନ ରହିଛି ଏବଂ ସେ ପାଖରେ କାଠ, ବାଉଁଶ ଏବଂ ବୋତଲ ପଡିଛି, ଯୋଉଠିକି ଫାସ ପକାଯାଏ, ତାର ଦିଆଯାଇ ଫାସ ପକାଯାଏ, ସେଇ ର ଏକ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି। ତ ଏହା ଏକ ନିଶ୍ଚିତ ରୂପେ ଶିକାରୀମାନଙ୍କ ବିଦ୍ୟୁତ ତାର ଆଘାତରେ ହାତୀଟି ମରିଛି ବୋଲି ଯାହା ବନ ବିଭାଗ କନଫର୍ମ ହୋଇସାରିଛି ଏବଂ ଏହାକୁ ନେଇ ସେମାନଙ୍କର ପୁରା ତଦନ୍ତ ମଧ୍ୟ ଜାରି ରହିଛି। ଏବଂ ସେଇ ଅଞ୍ଚଳରେ ଥିବା ଡେଙ୍ଗବୁରି, ଦୁଦୁରକୋଟ ଏହି ସବୁ ଅଞ୍ଚଳରେ ଶିକାରୀଙ୍କର ପ୍ରାଦୁର୍ଭାବ ରହିଛି ବୋଲି ବନ ବିଭାଗ ପାଖରେ ଖବର ରହିଛି। କିନ୍ତୁ ସେମାନେ ଦୃଢ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବା ସେଇ ଅଞ୍ଚଳରେ ସେମାନଙ୍କର ଗ୍ରିପ୍ ରହୁନି, ଯାହାଫଳରେ କି ବାରମ୍ବାର ସେଇ ଅଞ୍ଚଳରେ ହାତୀମାନଙ୍କର ମୃତ୍ୟୁ ଘଟିଛି ଏବଂ ଏଇ ଏକ ବର୍ଷ ଭିତରେ ସେଇ ଅଞ୍ଚଳରେ ପାଖାପାଖି 3ଟି ହାତୀଙ୍କର ଏଭଳି ମୃତ୍ୟୁ ଘଟିଲାଣି। ସ୍ୱସ୍ତିକା।
ଧନ୍ୟବାଦ ଅମ୍ବିକା, ଆପଣଙ୍କର ସମସ୍ତ ସୂଚନା ପାଇଁ।